ଦେଖନ୍ତୁ ଫ୍ରେଣ୍ଡ, 10ରେ ଆମେ ସବୁ ଆସିକି ତୁଠରେ ପହଞ୍ଚି ସାରିଲାଣୁ। ସମସ୍ତେ ଏବେ ନଖ ଆଉ ଅଳତା ଲଗାଉଛନ୍ତି। ପୁଅମାନେ ସମସ୍ତେ ସେଭିଂ ହେଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ, ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡ, ରାକ୍ଷୀ ପୂର୍ଣିମା ତ ସରିଗଲା, ଆଉ ବୁଲାବୁଲି, ହସ ମଜାକ ସବୁ କିଛି ସରିଗଲା। ପୁଣି ଏବେ ଆମକୁ ଫେରିଯିବାକୁ ପଡ଼ିବ ସେଇ ହଷ୍ଟେଲ ଲାଇଫକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଯିବା ପୁଣି ଥରେ ହଷ୍ଟେଲ। ମୁଁ ଯାଉଛି, ଖାଇ ପିଇକି ଯିବି ହଷ୍ଟେଲ। ଗାଧେଇକି ଅଲରେଡ଼ି ହେଇସାରିଛି, ରେଡ଼ି। ତ ଫ୍ରେଣ୍ଡ, କାଲି କିଣାକିଣି କରିକି ଆସୁ ଆସୁ ହେଇଯାଇଥିଲା ରାତି, ତ ମୁଁ ଆସିକି ଶୋଇପଡ଼ିଥିଲି। ତ ଫ୍ରେଣ୍ଡ, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି ମୁଁ କ'ଣ କ'ଣ କିଣିଥିଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କିଣିଛି ୱାନ୍ ପିସ୍। କୋଉଟା ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଆଉ ଏଇଟା ଗୋଟେ କିଣିଛି ଲଙ୍ଗ ଗ୍ରାଉନ୍। ଦେଖନ୍ତୁ ଫ୍ରେଣ୍ଡ, ଏଠି ସୁନ୍ଦର ଲାଗୁଛି। ଆଉ ଲାଷ୍ଟରେ ଆଣିଛି ଗୋଟେ କୁର୍ତ୍ତି। କେମିତି ଲାଗୁଛି ଫ୍ରେଣ୍ଡ, ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ବସିକି ଖାଉଛି ମାଛ ଭଜାକୁ ପଖାଳ। ଦେଖନ୍ତୁ ଫ୍ରେଣ୍ଡ, ମସଲା ଦିଆ ମାଛ ଭଜା। ଆଉ ମୋ ମା ଏଠି ବସିକି ଭାଜୁଛି ମାଛ।
ରାକ୍ଷୀ ଯୋଉ ଖୋଲି ଚାଇଲି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁଥର ଭଳି ଏଥର ବି ବସିଯାଇଛି ୱିଣ୍ଡୋ ସିଟ୍ରେ। ତ ପୁରା ଦୁଇପଟ ସାଇଡ଼୍କୁ ଏନ୍ଜୟ କରି କରି ଯାଉଛି। ଆଉ ଏଇଟା ଆମର କାଠଯୋଡ଼ି। ଅଲରେଡ଼ି ମୁଁ ନଖରା କ୍ରସ୍ କରିକି ପଳେଇ ଆସିଲିଣି। ଆଉ ଅଳ୍ପ ବାଟ ହିଁ ରହିଲା ଆମ ହଷ୍ଟେଲ। ଚାଲନ୍ତୁ, ପୁରା ଏନ୍ଜୟ କରି କରି ଯିବା।
ତ ଫ୍ରେଣ୍ଡ, ସବୁଦିନ ଭଳିଆ ମୁଁ ବି ଘରୁ ବାହାରିକି ଯେମିତି ବ୍ଲଗ୍ କଣ୍ଟିନ୍ୟୁ କରିକି ଆସେ, ତ ସେମିତି ବ୍ଲଗ୍ କଣ୍ଟିନ୍ୟୁ କରିକି ହିଁ ଆସୁଥିଲି। ତ ଅଲରେଡ଼ି ନଖରା କ'ଣ, ଅଲରେଡ଼ି ମୁଁ ଆମ କଲେଜରେ ହିଁ ପହଞ୍ଚି ସାରିଥିଲି। ମୁଁ ଯେତେବେଳେ ଆସିକି ଆମ କଲେଜ ହଷ୍ଟେଲ ଆଗରେ ଆସିକି ଓହ୍ଲାଇ ଅଟୋରୁ, ତ ମା' ମୋତେ ଦୁଇ ତିନି ଦୁଇଥର ଫୋନ୍ କଲା। ତ ମାନେ ଭାରି ବ୍ୟାଗ୍ ସବୁ ଧରିଥିଲି, ତ ମୁଁ ଜାଣି ମାନେ ମୁଁ ଭାବିଲି ମା ମୋ ୱାଚ୍ରେ ହିଁ ପ୍ରକୃତରେ ମୁଁ ଦେଖିଲି କି ମୋ ମାଆର କଲ୍ ଆସୁଛି। ଆଉ ମୁଁ କହିଲି, ଆଉ କେମିତି ଉଠେଇବି, ବ୍ୟାଗ୍ ତ ଭାରି ବ୍ୟାଗ୍ ରଖିଛି, ଆଉ ଉଠେଇ ପାରିବିନି, ଆଉ ମୁଁ ରୁମ୍ରେ ଯାଇ କହିଦେବି ବୋଧେ ମୁଁ ପହଞ୍ଚିଲି କି ନାହିଁ, ସେଇଥିପାଇଁ ହିଁ ମୋ ମା' କଲ୍ କରିଥିବ। ତାପରେ ଦେଖିଲା ବେଳକୁ ମୁଁ ରେକର୍ଡ଼ ମେନସନ୍ କରିକି ବି ହଷ୍ଟେଲ ଭିତରକୁ ପଳେଇ ଆସିଲି। ତାପରେ ମାଆକୁ ସେଠୁ ମା ସେତେବେଳକୁ ମା' ଚାରି ପାଞ୍ଚ ଥର ଅଲରେଡ଼ି କଲ୍ କରିସାରିଥିଲା। ତ ମୁଁ ପୁଣି ମାଆର କଲ୍ ରିସିଭ୍ କଲି। ମୁଁ କହିଲି, ଏତେ ଥର କ'ଣ ପାଇଁ କଲ୍ କରୁଛୁ? ତାପରେ ମା' କହିଲା, ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ଜଷ୍ଟ ହଷ୍ଟେଲରେ ପହଞ୍ଚିଲି। ତାପରେ ସେଇଠୁ ମା' କହିଲା କି ଆଉ ବଡ଼ ମା' ଆଉ ନାହିଁ, ବଡ଼ ମା' ଚାଲିଯାଇଛି। ତ ମୁଁ କହିଲି, ହଠାତ୍ ଏମିତି ସବୁ କ'ଣ ହେଇଗଲା? ମୁଁ କାଲି ଯାଇଥିଲି, ତାଙ୍କ ସହିତ କଥା ହେଇକି ବସିକି ଭଲସେ ଆସିଛି, ଆଉ ହଠାତ୍ କ'ଣ ତୁ ଏମିତି କଥା କହୁଛୁ? ତାପରେ ମା' କହିଲା କି ଆଉ ସବୁକିଛି ହଠାତ୍ ଏମିତି ହେଇଗଲା, ମେଡ଼ିକାଲ ନେଇକି ଯିବା ବାଟରେ ହିଁ ଏମିତି ସବୁ ହେଇଯାଇଛି। ତାପରେ ମୋତେ ବି ବହୁତ ପାଟି କଲା। କହିଲା, ଏତେ ଦିନ ଯାଏ ଘରେ ରହିଲୁ, ବଡ଼ମାନଙ୍କର କେବେ କଥା ମାନିବୁନି, ସବୁବେଳେ କଥା କାଟିକି ଯିବୁ। ଆଉ ଏଇ ଗୋଟେ ରାତିରେ ରହିଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଘଣ୍ଟେ 2 ଘଣ୍ଟା ଭିତରେ କେମିତି ସବୁ କିଛି ଚେଞ୍ଜ ହେଇଗଲା। ତ ମୁଁ ବି ଶୁଣିକି ବି ମୋତେ ବହୁତ ବିଚଳିତ ଲାଗିଲା, ଆଉ ମୋତେ ବି ବହୁତ ସେତେବେଳେ ମୋତେ ବି ବହୁତ କାନ୍ଦ ଲାଗୁଥାଏ। ତାପରେ ଆଉ ମୁଁ ବି ଏମିତି ସିଚୁଏସନ୍ରେ ଆସିକି ଥିଲି ଯେ ସାଙ୍ଗେ ସାଙ୍ଗେ ବି ମୋତେ ଆଉ ଲିଭ୍ ମିଳିନଥାନ୍ତା। ତ ମୁଁ ସାଙ୍ଗେ ସାଙ୍ଗେ ଯେହେତୁ ଆସିକି ହଷ୍ଟେଲରେ ପହଞ୍ଚି ତ ଏଇଟା ଯେହେତୁ ଅଫିସିଆଲି, ତ ସାଙ୍ଗେ ସାଙ୍ଗେ ତ ଛୁଟି ମିଳିବନି ଜମା ବି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି, ମୋର ଆଗକୁ ଏକ୍ଜାମ୍ ବି ଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ତାପରେ ଘରେ ସମସ୍ତେ କହିଲେ କି ପ୍ରୋବ୍ଲେମ୍ ତ ଅଛି, ଆଉ ମୁଁ ଆସିପାରିବିନି, ସେଥିପାଇଁ ମୁଁ 9ରୁ ଗଲି। ତ ତାପରେ 9ରୁ ଗଲା ପରେ କ'ଣ କ'ଣ ସବୁ ଘରର ସିଚୁଏସନ୍ କେମିତି ଥିଲା, ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡ, 9 ଦିନ ସକାଳର ମାହୋଲ, ସବୁକିଛି ଆମର ସଫାସଫିରେ ଲାଗିଛି। ଅଲରେଡ଼ି ମା କାଲି ରାତିରେ ବହୁତ ସାରା ଜିନିଷ, ଡଭା ଆଉ ଡ୍ରେସ୍ ସବୁକିଛି ସଫା କରିଦେଇଛି। ବହୁତ ହି କାମ ଅଛି, କାମ ମଝିରେ ଭିଡ଼ିଓକୁ ବି କରିହେଉନି ସବୁକିଛି। 10 ଦିନ ସକାଳୁ ମୁଁ ବାଲ୍ଟି ଆଉ ପୋଛା ନେଇକି ପଳେଇ ଆସିଛି। ଘରର ସବୁ କାମ ସରିଯାଇଛି, ସବୁ ଡ୍ରେସ୍ ପତ୍ର, କିଚେନ୍ ରୁମ୍, କଂସା ତାଟିଆ ସବୁ କିଛି ଧୁଆଧୁଇ ସରିଯାଇଛି, ଘର ଝଡ଼ା ବାକି, ଖାଲି ଘର ପୋଛିକି ଆମେ ବାହାରିବା ତୁଠ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ବଡ଼ ବୋଉଙ୍କ ଘରେ ଆସିକି ପହଞ୍ଚିଗଲାଣୁ। ତୁଠ ପାଇଁ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଆମେ ଏବେ ବାହାରିବା ବସିଛୁ। ତାଙ୍କ ଘର ସବୁ କାମ ବି ସରିଗଲାଣି। ଆମେ ଏବେ ଯାଉଛୁ ତୁଠକୁ। ସମସ୍ତେ ଆସିକି ଦାଣ୍ଡରେ ଠିଆ ହେଲେଣି, ଅଧା ଲୋକ ଯାଉଛନ୍ତି, ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ଆମେ ସବୁ ତୁଠରେ ଆସିକି ପହଞ୍ଚିଗଲେଣି। ଏଠି ନଖ କଟାକଟି, ଅଳତା ଲଗା ଆଉ ପୁଅ ପିଲାମାନେ ସେଭିଂ ହରିକା ସବୁ ହେଉଛନ୍ତି। ପୁରା ଦୁଃଖର ମାହୋଲ କହିବାକୁ ଗଲେ। ଆମର ଏଠି ଗାଧୁଆ ପାଧୁଆ ମଧ୍ୟ ସରିଯାଇଛି। ଯେଉଁ ରାଶି ପାଣି ଟେକିବା ପାଇଁ ମା, ବାପା, ମୁଁ ଆମେ ଆସିକି ନଈ କୂଳରେ ପହଞ୍ଚି ଯାଇଛୁ। ଏଠି ଆମେ ଏବେ ରାଶି ପାଣି ଟେକିବା। ମା ବାପା ଏବେ ଟେକୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆମର ସବୁ କାମ ସରିଗଲା। ଗାଧୁଆ ପାଧୁଆ ସାରି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆମେ ଏବେ ଯାଉଛୁ ଘରକୁ। ଫାଷ୍ଟ କ'ଣ ନିୟମ ଅଛି, ଫାଷ୍ଟ ଯିବେ ସ୍ତ୍ରୀ ଲୋକ, ତାପରେ ପଛରେ ଯିବେ ଲୋକମାନେ। ତ ସେଇ ଇଏରେ ଆମେ ଏବେ ସମସ୍ତେ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଆମେ ଚାଲିଛୁ। ଛୁଆମାନଙ୍କର କ'ଣ ଅଛି, ସେମାନେ ତ ପୁରା ମଜାମସ୍ତିରେ ଅଛନ୍ତି, କ'ଣ ସେ ଜାଣିପାରୁଛନ୍ତି ବି। ଆମେ ଏବେ ଚାଲନ୍ତୁ ଯିବା ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ଆସିକି ଘରେ ପହଞ୍ଚି ସାରିଲା ପରେ ଯେତେ ବି ସବୁ ବଡ଼ ଲୋକ ସମସ୍ତେ ବସିକି ଏଠି କିଛି ଗୋଟେ କର୍ମ ହେଉଛି। ମୁଁ ତ ଜାଣିନି କେଉଁ କର୍ମ ହେଉଛି, କିନ୍ତୁ ଏଇଟା ଅଛି ତ ଆମ ଟ୍ରାଡ଼ିସନାଲରେ, ତ ସେଥିପାଇଁ ଏଇଟା ଆମର ହେଉଛି। ଆଉ ଏଠି କର୍ମ ସରିଲା ପରେ ଆମର ଷ୍ଟାର୍ଟ ହେଇଗଲା ଖାଇବା ପିଇବା। ତ ପୁରୀ, କ୍ଷୀରି ଆଉ ବୁଟ ତରକାରୀ ହେଇଛି ଖାଇବାରେ। ସମସ୍ତେ ଛାତ ଉପରେ ବସିକି ଖାଉଛନ୍ତି। ମୋତେ ବି ଜୋରେ ଭୋକ ହେଲାଣି, ଆମେ ବି ଯିବା ତଳେ ଖାଇଦେବା। ଏଠି ଆଈ, ମୁଁ, ମା ଆମେ ସମସ୍ତେ ବସିକି ଏଠି ଖାଉଛୁ। କେତେ ଦିନ ପରେ ଏମିତିକା ଖାଇବା ମିଳିଲା। 11 ଦିନ ସକାଳୁ ସକାଳୁ ପୁଣି ଆମେ ବଡ଼ ବୋଉଙ୍କ ଘରକୁ ପଳେଇ ଆସିଲୁ ଘିଅ ଭାତ ଖାଇବା ପାଇଁ। ତାପରେ ରାତିରେ ମଣ୍ଡପରେ ଭୋଜି, ପୁରୀ, କ୍ଷୀରି, ମିକ୍ସ ତରକାରୀ, ମାଲପୁଆ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ମଜା ଖାଉଛନ୍ତି। ଆମେ 14 ଦିନ ଏଇଠି ଦେଖନ୍ତୁ, କୀର୍ତ୍ତନ ପାଇଁ କୀର୍ତ୍ତନିଆ ଆସିକି ପହଞ୍ଚିଗଲେଣି। ତାଙ୍କୁ ଭାଉଜ ଗୋଡ଼ ଧୋଇ ଦେଉଛନ୍ତି ତାଙ୍କର। ଆଉ ମୁଁ ଏଇଠି ଥାଳିରେ ଫୁଲ ଚନ୍ଦନ ଧରିକି ଠିଆ ହେଇଛି, ତାଙ୍କୁ ଭଲରେ ତାଙ୍କ ଗୋଡ଼ ହାତ ଧୋଇ ତାଙ୍କୁ ବନ୍ଦେଇକି ଘରକୁ ଆଣିବା ପାଇଁ। ମୁଁ ତାଙ୍କ ଭାଉଜ ଗୋଟେ ଗୋଟେ ଗୋଡ଼ ଧୋଇ ଦେଉଛନ୍ତି, ମୁଁ ଚନ୍ଦନ ଲଗେଇ ଦେଉଛି। ତ ଏହିପରି ସମସ୍ତଙ୍କୁ ଗୋଟେ ଗୋଟେ କରିକି ସେମ୍ ପ୍ରୋସେସ୍ରେ ଆମେ ଘରକୁ ନିମନ୍ତ୍ରଣ କଲେ। ଦେଖନ୍ତୁ ଫ୍ରେଣ୍ଡ, ଛାତ ଉପରେ ଆସିକି ସବୁ ଜିନିଷପତ୍ର ରେଡ଼ି ରାଡ଼ି କରିକି ସାରିଲେଣି। ଏବେ ଭଜନ ଷ୍ଟାର୍ଟ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଭଜନ କୀର୍ତ୍ତନ କରିବା ତାଙ୍କ ସାଙ୍ଗରେ ମିଶିକି ମୋ ବଡ଼ ବୋଉଙ୍କର ଶାନ୍ତି ପାଇଁକି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ଏବେ କୀର୍ତ୍ତନ ସରିଯାଇଛି, ଘର ଘର ବୁଲୁଛନ୍ତି କୀର୍ତ୍ତନ କରିକି।
ତ ସବୁକିଛି ହିଁ ଏମିତି ହଠାତ୍ ହେଇଗଲା। ଖୁସି ବାସି ମାହୋଲ ଏମିତି ଗୋଟେ ଦୁଃଖର ମାହୋଲ ପଶି ଆସିଲା। ତ ସେଥିପାଇଁ ହିଁ ବହୁତ ଦିନ ହେଲାଣି ମୁଁ ମୋର ଭିଡ଼ିଓକୁ ପୋଷ୍ଟ କରିନଥିଲି କି ବ୍ଲଗ୍ ମଧ୍ୟ କରିନଥିଲି, ମନ ବି ଭଲ ନଥିଲା। ତ ଫ୍ରେଣ୍ଡ, ଯେହେତୁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବୁଛି, ତ ସେଥିପାଇଁ ମୋ ସହିତ ଯାହା ବି ହେଉଛି ମୁଁ କି ମୋ ଫ୍ୟାମିଲି ସହିତ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଥିବ, ମୋ ଡେଲି ଲାଇଫଷ୍ଟାଇଲ୍, ତ ଆପଣମାନେ ଗୋଟେ ଛୋଟିଆ ଲାଇକ୍ କରିଦେବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରିଦେବେ। ଏହା ବିଲକୁଲ ହିଁ ଫ୍ରି। ତ ଫ୍ରେଣ୍ଡ, ଯଦି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଯେଉଁଠି ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ବି ସବୁବେଳେ ଭଲରେ ଥାଆନ୍ତୁ।